ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓ ରହିବ ବହୁତ ହେଲ୍ପଫୁଲ୍ ଭିଡ଼ିଓ, ଯେଉଁ ଆପଣମାନେ ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିପାରିବେ କି ନାହିଁ, ଏହା କେତେ ଦୂର ଠିକ୍ ୟା ଭୁଲ, ଆଜି ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯେତେବେଳେ ଜଣେ ମହିଳା ପ୍ରଥମ ଥର ଗର୍ଭବତୀ ହୋଇଥାଏ, ସେତେବେଳେ ତାଙ୍କ ମନରେ ଅନେକ କିଛି ପ୍ରଶ୍ନ ଆସିଥାଏ। ସେହି ସବୁ ପ୍ରଶ୍ନ ମଧ୍ୟରୁ ସବୁଠାରୁ ବଡ଼ ପ୍ରଶ୍ନ ହୋଇଥାଏ କି ଗର୍ଭବତୀ ଥିବା ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ୟା ଅନୁଚିତ। ଏହି ପ୍ରଶ୍ନ ଉତ୍ତର ପାଇବା ପାଇଁ କିଛି ମହିଳା ଲାଜ ପାଇଁ କାହାକୁ ପଚାରି ପାରନ୍ତି ନାହିଁ ଆଉ ହୋଇଯାଆନ୍ତି ଅସୁବିଧାର ସମ୍ମୁଖୀନ। ତେଣୁ ଚାଲନ୍ତୁ ଆଜି ଏହା ସମ୍ପର୍କରେ କିଛି ଜାଣିବା, ଇଏ ସତ ନା ମିଛ। ଆପଣ ଗର୍ଭାବସ୍ଥା ସମୟରେ ସମ୍ପର୍କ ରଖିପାରିବେ। ଯଦି ଆପଣଙ୍କ ଗର୍ଭଧାରଣରେ କୌଣସି ସମସ୍ୟା ନାହିଁ, ତେବେ ଆପଣ ନିଜ ସାଥୀଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବା ସୁରକ୍ଷିତ ହୋଇଥାଏ। ଗର୍ଭଧାରଣ ହେବାର 3 ସପ୍ତାହ ଭିତରେ ମହିଳାଙ୍କଠାରେ ବହୁତ କିଛି ସମସ୍ୟା ଦେଖିବା ପାଇଁ ମିଳିଥାଏ, ଯେମିତିକି ବାନ୍ତି ଲାଗିବା ସହ ମୁଣ୍ଡ ବୁଲାଇବା, ମନ ଭଲ ନ ଲାଗିବା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ମହିଳାମାନେ ସମ୍ପର୍କ ରଖିବା ପାଇଁ କମ୍ଫର୍ଟେବୁଲ ହୋଇନଥାନ୍ତି। ଏଥିପାଇଁ ଆପଣଙ୍କୁ 3 ସପ୍ତାହ ମଧ୍ୟରେ ସମ୍ପର୍କ ରଖିବା ଉଚିତ ନୁହେଁ। ଯଦି ଉଭୟ ପାର୍ଟନରଙ୍କୁ ସମ୍ପର୍କ ରଖିବାରେ କୌଣସି ସମସ୍ୟା ନଥାଏ, ତେବେ ଆପଣ ରଖିପାରିବେ। ସମ୍ପର୍କ ରଖିବା ଦ୍ୱାରା ଏହା ଆପଣଙ୍କ ଗର୍ଭଧାରଣ ଉପରେ କୌଣସି କୁପ୍ରଭାବ ପକାଇ ନଥାଏ। ଗର୍ଭବତୀ ହେବାର 3ରୁ 6 ମାସ ମଧ୍ୟରେ ସମ୍ପର୍କ ରଖିବା ଭଲ ହୋଇଥାଏ, କିନ୍ତୁ 3ରୁ 9 ମାସ ମଧ୍ୟରେ ମହିଳାଙ୍କଠାରେ କିଛି ସମସ୍ୟା ଆସିବାକୁ ଲାଗିଥାଏ ଏବଂ ୟୁଟ୍ରେସର ସାଇଜ୍ ଅଧିକ ବଡ଼ ହୋଇଯାଇଥାଏ। ତେଣୁ ମହିଳାଙ୍କ ପାଇଁ ଏହି ସମୟରେ ସମ୍ପର୍କ ରଖିବା ଏତେ କମ୍ଫର୍ଟେବୁଲ ହୋଇନଥାଏ। କିନ୍ତୁ ଯଦି ଉଭୟ ରାଜି ଥିବେ, ତେବେ ସମ୍ପର୍କ ରଖିବାର କିଛି ଅସୁବିଧା ନାହିଁ। ପିଲା ଗର୍ଭରେ ରହିବା ସମୟରେ ସମ୍ପର୍କ ରଖିବା ଦ୍ୱାରା ପିଲା ନଷ୍ଟ ହୋଇଯିବାର ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ରହିଛି, ତାହାର ଉତ୍ତର ହେଉଛି ଗର୍ଭଧାରଣ ସମୟରେ ସମ୍ପର୍କ ରଖିବା ଦ୍ୱାରା ପିଲା ନଷ୍ଟ ହେବାର କୌଣସି ସମ୍ପର୍କ ନଥାଏ, କିନ୍ତୁ ଗର୍ଭଧାରଣ ସମୟରେ ସାବଧାନତା ସହ ସମ୍ପର୍କ ରଖିବା ଭଲ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।